ଆଗ ଓଡ଼ିଶା ଭଳିଆ ରାଜ୍ୟରେ ଖଣି ରାଜସ୍ୱ, ମୁଁ ଯଦି ଗୋଟିଏ କଥା, ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଆମେ ଚିପୁଡ଼ିବା, ତାହେଲେ ଗୋଟିଏ କଥା ଜଣାପଡ଼ିବ। ଆଗ ଓଡ଼ିଶା ଭଳିଆ ରାଜ୍ୟକୁ ଜମା ୫,୦୦୦ କୋଟି ଟଙ୍କା ମିଳୁଥିଲା ଖଣି ଖଦାନରୁ। ଇଏ ଆମର କଙ୍କଡ଼ାହାଡ଼ରେ ବି ଖଣି ଅଛି। କଙ୍କଡ଼ାହାଡ଼ର କ୍ରୋମାଇଟ୍ ଖଣିର ରାଜସ୍ୱରେ ଆଗ ପୁଞ୍ଜିପତିମାନେ ଧନୀ ହେଉଥିଲେ। ନରେନ୍ଦ୍ର ମୋଦି ଆସିବା ପରେ ନୀତି ବଦଳାଇଲେ, ନିୟମ ବଦଳାଇଲେ, କଙ୍କଡ଼ାହାଡ଼ର ଭାଗ ରଖିଲେ, ଢେଙ୍କାନାଳ ଜିଲ୍ଲାର ଭାଗ ରଖିଲେ। ଆଗ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ବ୍ୟବସ୍ଥା ନଥିଲା। ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ତିଆରି ହେଇଛି, କଙ୍କଡ଼ାହାଡ଼ ବ୍ଲକ ପାଇଁ ତିଆରି ହେଇଛି। ଇଏ ଅଲଗା କଥା, ଓଡ଼ିଶା ସରକାରର ଅଧିକାରୀମାନେ ଇଏ ଟଙ୍କାକୁ ଗରିବଙ୍କ ହାତରେ ଦଉନାହାନ୍ତି। ଗରିବଙ୍କ ସ୍କୁଲ ପାଇଁ, ଗରିବଙ୍କ ଚିକିତ୍ସା ପାଇଁ, ଗରିବଙ୍କ ରୋଜଗାର ପାଇଁ। ମୁଁ ଏଇଠିକି ଆସିଲା ବେଳେ, କଙ୍କଡ଼ାହାଡ଼କୁ ଆସିଲା ବେଳେ ମୋତେ ଏଇଠି ମା ମାନେ ଅଟକେଇକି କହୁଥିଲେ ଯେ ଆମକୁ ପିଇବା ପାଣି ମିଳୁନି। ଏଇଟା କ'ଣ ସତ କଥା ମା ମାନେ? ଏଇଠିକି ପାଇପରେ ପାଣି ଆସୁନାହିଁ? ଏଇଠିକି ପାଇପରେ ପାଣି ଆସୁନାହିଁ, ସତ କଥା। ତାହେଲେ ମା ମାନେ ମୋତେ ଠିକ୍ ସେ ଅଟକେଇଥିଲେ। ତାଙ୍କ ରାଗିବା ସ୍ୱାଭାବିକ। ମୁଁ ହିସାବ ଦେବି ଆଜି ଏଇଠି। ଆଜି ଏଇଠି ଢେଙ୍କାନାଳ ଜିଲ୍ଲାରେ ମୋଦି 2,02,529 ଜଣଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ତାକୁ ପହଞ୍ଚେଇବା ପାଇଁ ସଫଳ ହଉନାହାନ୍ତି। ୫,୦୦୦ କୋଟି ଟଙ୍କା ଆସୁଥିଲା ଆଗ। ଏବେ ଏଇ ବର୍ଷ ଓଡ଼ିଶା ସରକାର ବଜେଟରେ ହିସାବ ଦେଇଛନ୍ତି ଯେ ୫୦,୦୦୦ କୋଟି ଟଙ୍କା କେନ୍ଦ୍ରର ବଦଳିଥିବା ନୀତି କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ପାଉଛି।